ଭଲ ମୁଭି ଦେଖିଥିବେ। ସେ ମୁଭିଟା ଏବେ ବି ଆପଣଙ୍କୁ ମନେ ଅଛି କି ନାହିଁ? ମୁଭି ମନେ ଅଛି? ଆପଣ 4 ବର୍ଷ ଆଗରୁ ଗୋଟେ ବହି ପଢିଥିବେ, ସେ ବହି ମନେ ପଡୁଛି କି ଏବେ ବି? ଏତେ ମନେ ପଡ଼ିବ ନାହିଁ। ଯେହେତୁ ମୁଭିଟା ଗୋଟେ ଫର୍ମାଟରେ ଅଛି, ଗୋଟେ ଇଲେକ୍ଟ୍ରୋନିକ ଫର୍ମାଟରେ ଅଛି, ଇଣ୍ଟରେଷ୍ଟିଂ ୱେରେ ପ୍ରେଜେଣ୍ଟ କରାଯାଏ। ସୋ ସେ ମୁଭିଟା ଯୋଉ ବି ଆପଣଙ୍କର ମେମୋରିଟାକୁ ନେଇଯିବ, ସେଇଟା ବହୁତ ଟାଇମ୍ ପାଇଁ ମେମୋରିରେ ରହିଯିବ। କିନ୍ତୁ ବହିରେ ଆପଣ ଯୋଉ ବି ପାଠ ପଢିବେ, ସେଇଥିପାଇଁ ଆପଣ ବହୁତ କଷ୍ଟ କରିବାକୁ ପଡ଼ିବ ମେମୋରିକୁ ଆଣିବା ପାଇଁ। So in the format itself, the digital format is very attractive. ମେମୋରିଟାକୁ ନେଇଯିବ। ଯଦି ଆପଣ ପ୍ରତିଦିନ, ଆପଣ ଭାବନ୍ତୁ ନା, 3-4 ଘଣ୍ଟା ଯଦି ସୋସିଆଲ ମିଡିଆକୁ ଆପଣ ବ୍ୟବହାର କରିବେ, କେତେ ଆପଣଙ୍କର ମେମୋରି ପଳେଇବ ସୋସିଆଲ ମିଡିଆ ପାଇଁ। ଆପଣ ଜାଣିବେ ବି ନାହିଁ ଆପଣଙ୍କର କେତେ ମେମୋରି ସେଇଥିରେ ଖରାପ ହେଇଗଲା, ୱେଷ୍ଟ।